ପରି ଜୀବନ ତମାମ ଗୋଟିଏ ନିର୍ବାଚନ ମଣ୍ଡଳୀର ମଣିଷମାନଙ୍କ ପାଇଁ କ୍ଷତ ଯୋଗୁଥିବା ମଣିଷ ଯେତେବେଳେ କ୍ରୋଧିତ ହୁଏ, ଭୋକର କପାଳରୁ ଝାଳ ପୋଛି ବନ୍ଧ୍ୟା ବିଲରୁ ଭାତ ଦରାଣ୍ଡୁଥିବା ଭେଣ୍ଡିଆମାନଙ୍କ ସଂଘର୍ଷର ସ୍ୱର ସାଜିଥିବା ମଣିଷ ପିଣ୍ଡର ଚିତ୍କାର। ଅବହେଳାର ଖଣ୍ଡେ ଇଲାକାର ଦାୟିତ୍ୱ ନେବାକୁ ପାଦ କାଢ଼ିଥିବା ନେତୃତ୍ୱର ଛାତି ଭିତରେ ରୁନ୍ଧି ହୋଇ ରହିଥିବା ଦୀର୍ଘଶ୍ୱାସ ନା ଶାସକ ଦଳ ସହ ସରକାରୀ କଳର ମଧୁଚନ୍ଦ୍ରିକା ଦେଖି ଦଂଶନର ଦାବାନଳରେ ଅହରହ ଜଳୁଥିବା ଜୀବନ୍ତ ପିଣ୍ଡର ଗର୍ଜନ? କ'ଣ କହିବେ, କ'ଣ କହି ଏ ଲୁହକୁ ସମ୍ବୋଧନ କରିବେ? ବୋଧହୁଏ ଶାସନ ପ୍ରଶାସନର ବିକଟାଳ ବ୍ୟବସ୍ଥା ବିରୋଧରେ ବିଦ୍ରୋହ ପାଇଁ ପଦ୍ମପୁର ବିଜେପି ପ୍ରାର୍ଥୀ ପ୍ରଦୀପଙ୍କ ଆଖିରେ ଲୁହ।
କାହିଁକି ଆକ୍ରମଣ କରୁଛନ୍ତି ଏମାନେ? ଗଣତନ୍ତ୍ରରେ ରାଜନୈତିକ ଦଳ ତାଙ୍କର ଯେତିକି ଅଧିକାର ଅଛି, ଆମର ବି ଅଧିକାର ଅଛି। ଲୋକଙ୍କର ଅଧିକାର ଅଛି ରାଜନୈତିକ ଦଳ ହିସାବରେ ଯେ ଯାହାକୁ ସମର୍ଥନ କରିବ।
ସମୟ ପାଖାପାଖି 11:45। ପଦମପୁରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆରମ୍ଭ କଲେ ପ୍ରେସମିଟ୍। ସାମ୍ବାଦିକ ସମ୍ମିଳନୀରେ ହିଁ କାନ୍ଦିଲେ ପ୍ରଦୀପ ପୁରୋହିତ। ଶାସକ ଦଳ ବିରୋଧରେ ନିର୍ବାଚନ ଲଢ଼ିଲେ, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବାର ପରିଣାମ ଯେ ଲୁହ, ସେକଥା ପ୍ରେସମିଟ୍ରେ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ପଦମପୁରରେ ଶାସକ ଦଳ ତାଙ୍କ ଉପରେ ଆକ୍ରମଣର ପ୍ଲାନ୍ କରିଥିଲା। ପଥରେଲ ଗାଁରେ ଗତକାଲି ତାଙ୍କ ଉପରେ ଆକ୍ରମଣ ପ୍ଲାନ୍ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଗତକାଲି ପଥରେଲରେ ନିର୍ବାଚନୀ ସଭାରେ ଟେଣ୍ଟ ଭାଙ୍ଗିବା ସହ ମନ୍ତ୍ରୀ ନବ ଦାସଙ୍କ ଇସାରାରେ ତାଙ୍କୁ ଆକ୍ରମଣ ଉଦ୍ୟମ କରାଯାଇଥିଲା। ଏପରିକି ତାଙ୍କ ଉପରେ ଆକ୍ରମଣ କଲେ ଲକ୍ଷେ ଟଙ୍କା ପୁରସ୍କାର ପାଇଁ ମଧ୍ୟ ଘୋଷଣା ହୋଇଥିବା ପ୍ରଦୀପ କହିଛନ୍ତି। ପୋଲିସ ସହାୟତାରେ ଜନମତ ପ୍ରଭାବିତ ପରିବର୍ତ୍ତିତ କରିବାକୁ ଚେଷ୍ଟା କରାଯାଉଛି। ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରାଯାଉଛି। ପୋଲିସ ଆକ୍ରମଣକାରୀଙ୍କୁ ସହାୟତା କରୁଛି। ସେଥିପାଇଁ ପୋଲିସକୁ ନିର୍ବାଚନ ସ୍ଥିତିରେ ନିରପେକ୍ଷ ଭାବେ କାମ କରିବାକୁ ଅନୁରୋଧ କରିଛନ୍ତି ପ୍ରଦୀପ। ନବ ଦାସଙ୍କ ସହ ଟୁକୁନି ସାହୁ, ସୁଶାନ୍ତ ସିଂ ଓ ରାଜେନ୍ଦ୍ର ଢୋଲକିଆ ତାଙ୍କ ବିରୋଧରେ ଷଡ଼ଯନ୍ତ୍ରର ସାଂଘାତିକ ପ୍ଲାନ୍ ତିଆରି କରିଥିବା କହିଛନ୍ତି ପ୍ରଦୀପ। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ନିର୍ବାଚନ ଲଢ଼ିବାର ଅଧିକାର ଥିବାବେଳେ କାହିଁକି ବିଜେଡି ରକ୍ତମୁଖା ହେଉଛି, ପ୍ରଦୀପ ପୁରୋହିତ ପ୍ରଶ୍ନ କରିଛନ୍ତି।
କାଲି ପଥରେଲରେ ମୋ ଉପରେ ବି ଆକ୍ରମଣ କରିଥାନ୍ତେ, ଆମ ଦୁଇ ତିନି ଲୋକକୁ ବାଡ଼େଇଲେ ଏବଂ ସେମାନେ ଟଙ୍କା ଘୋଷଣା କରିଛନ୍ତି, ପ୍ରଦୀପ ପୁରୋହିତ ଯେଉଁ ଗାଁକୁ ଯିବ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତା ତାକୁ ଆକ୍ରମଣ କରିବ, ମାରପିଟ କରିବ, ଗଣ୍ଡଗୋଳ କରିବ, ଲକ୍ଷେ ଟଙ୍କା ପୁରସ୍କାର। ତାଙ୍କ ଗୁପ୍ତ ବୈଠକରେ ଏକଥା ମଧ୍ୟ ସେମାନେ ଘୋଷଣା କରିସାରିଛନ୍ତି। ମନ୍ତ୍ରୀମାନେ ଏଠି ବସିଛନ୍ତି, ପୋଲିସକୁ ଲଗାଉଛନ୍ତି କାହିଁକି ଆକ୍ରମଣ କରିବା ପାଇଁ। ଯେଉଁମାନେ ମୋ ସହ ସାମିଲ ହୋଇଛନ୍ତି, ପୋଲିସ ଲଗେଇକି ଗୁଣ୍ଡାରାଜ, ଆତଙ୍କରାଜ, ମାରପିଟ ଯେଭଳି କରୁଛନ୍ତି, ମୋ ମନରେ ବି କଷ୍ଟ ଅଛି। ମୁଁ ବି ଦୁଃଖ ପ୍ରକାଶ କରୁଛି ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଏମାନେ ଯେଭଳି ଭାବରେ ମାରପିଟ କରୁଛନ୍ତି, ଆକ୍ରମଣ କରୁଛନ୍ତି।
ସେପଟେ ପ୍ରଦୀପଙ୍କ ଅଭିଯୋଗର ଜବାବ ରଖିଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ସେ ଜଣେ ଗାନ୍ଧୀବାଦୀ ହୋଇଥିବା ବେଳେ ବିଜେଡି ହିଂସାରେ ବିଶ୍ୱାସ କରେ ନାହିଁ ବୋଲି ଜବାବ ରଖିଛନ୍ତି ଢୋଲକିଆ।
ବିଲକୁଲ ମିଥ୍ୟ କଥା ଅଛି। ସେ କେବେ ବି ବିଜୁ ଜନତା ଦଳ ହିଂସା ଉପରେ ବିଶ୍ୱାସ କରେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ବି ହିଂସା ଅପନାଇଛେ, ସେ ତାକୁ ଆପଣ ଦେଖନ୍ତୁ, ବିଧାୟକ ବି ଥିଲେ, ତାକୁ ପାର୍ଟିରୁ ସସ୍ପେଣ୍ଡ କରିଛନ୍।
ଧାମନଗରରେ ଧ୍ୱଜା ଉଡ଼ିବା ପରେ ପଦମପୁର ଉପନିର୍ବାଚନ ଜିତିବାକୁ ଜି ଜାନ୍ ଲଗାଇଛି ଶାସକ ଦଳ, ଯେଉଁଥିପାଇଁ ହିଂସା ରାସ୍ତାର ସାହାରା ନେଉଥିବାର ବାରମ୍ବାର ଅଭିଯୋଗ ହେଉଛି। ଗତକାଲି ମଧ୍ୟ ଜଣେ ଅଟୋ ଡ୍ରାଇଭର ଘରେ ପଶି ବିଜେପି ପତାକା ମାରିଥିବାରୁ ତାଙ୍କୁ ପୋଲିସ ଉପସ୍ଥିତିରେ ବିଜେଡି କର୍ମୀମାନେ ଆକ୍ରମଣ କରିଥିବା ସେ ଥାନାରେ ଅଭିଯୋଗ କରିଥିଲେ। ତେବେ କଥା କଥାକେ ଅହିଂସା, ନୀତି, ଆଦର୍ଶର କଥା କହୁଥିବା ମୁଖିଆଙ୍କ ଦଳ ପାଇଁ ପ୍ରଦୀପଙ୍କର ଏ ଲୁହ ଆଗାମୀ ଦିନରେ ଏ ସଂଗ୍ରାମକୁ ଜନ୍ମ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ପଦମପୁର ଯୁଧିଷ୍ଠିର ପଟେଲ ଓ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।